ଭୁବନେଶ୍ୱର ବିମାନ ବନ୍ଦରରୁ 50 କେଜି ସୁନା ଜବତ। ଦୁଇଟି କଣ୍ଟେନରରେ ମୁମ୍ବାଇରୁ ଆସିଥିଲା ସୁନା ଓ ରୂପା। ରାଜଧାନୀରେ ପହଞ୍ଚିବା ପରେ ମାଡ଼ି ବସିଥିଲା ସିଟି ଜିଏସ୍ଟି ବିଭାଗ। ପାଖାପାଖି 50 କେଜି ସୁନା ଓ ଦେଢ଼ କ୍ୱିଣ୍ଟାଲରୁ ଅଧିକ ରୂପା ସିଜ୍ ହୋଇଛି। ଜବତ ସୁନାର ଆନୁମାନିକ ମୂଲ୍ୟ 30 କୋଟି ଓ ରୂପାର ମୂଲ୍ୟ 5 କୋଟି ଟଙ୍କା ହେବ। ଘଟଣାରେ ଚାରି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଜିଏସ୍ଟି ବିଭାଗ। ତଦନ୍ତ ବେଳେ ସୁନା ରୂପା କିଣାବିକାର ବିଲ୍ ଦେଖାଇ ପାରିନଥିଲେ। କିଏ କେଉଁଠୁ କ'ଣ ପାଇଁ ସୁନା ଆଣିଛି, ସେ ନେଇ ତଦନ୍ତ ଚାଲିଛି। ତେବେ ଏଟିଏମ୍ରେ ଟଙ୍କା ଭର୍ତ୍ତି ପାଇଁ ଯାଉଥିବା ଗାଡ଼ିକୁ କ'ଣ ପାଇଁ ସୁନା ରୂପା ନେବା ପାଇଁ ବ୍ୟବହାର କରାଗଲା, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଇଣ୍ଡିଗୋ ଏୟାରଲାଇନ୍ ଓ ଭିସ୍ତାର ଏୟାରଲାଇନ୍, ଦୁଇଟା ଏୟାରଲାଇନ୍ରେ ଆସିଛି। ତାଙ୍କର ଏୟାର ଯେଉଁ ୱେବିଲ୍ ରୁହେ, ଏୟାର ୱେବିଲ୍, ତାର ବି ୱେବିଲ୍ର ବି ରେଫରେନ୍ସ ନମ୍ବର ଅଛି, ସବୁ ଅଛି। କିନ୍ତୁ ଆମେ ଜିଏସ୍ଟିର ଅଧିକାରୀ, ଆମେ ଜିଏସ୍ଟି ଠିକ୍ରେ ପେଡ୍ ହେଇଛି ନା ନାହିଁ, କି ଏଠି ଯେଉଁ ଡିଲର ପାଖକୁ ଆସୁଛି ସେ ଜିଏସ୍ଟି ଠିକ୍ ପେମେଣ୍ଟ କରୁଛି ନା ନାହିଁ, ତାକୁ ଆମେ ଦେଖିବା ପାଇଁ, ଆମେ ତାକୁ ଭେରିଫାଏ କରିବା ପାଇଁ ରଖିଛୁ। ବିବିସି ଲଜିଷ୍ଟିକ୍ ରେଗୁଲାର ଆଣୁଛି ବୋଲି ସେ କହୁଛନ୍ତି। ତେଣୁ ଆମେ ପ୍ରଥମ ଥର ତାକୁ ଆମେ ଧରିଛୁ। ଆମେ ଭେରିଫାଏ କଲେ ଜଣାପଡ଼ିବ ଏଇଟା ତାଙ୍କର ସତ କି ମିଛ ଜଣାପଡ଼ିବ। ଖାଲି ଭୁବନେଶ୍ୱର ନୁହଁ, ଆଖପାଖ ଅଞ୍ଚଳର, ଇଭେନ୍ ଆମେ ଲାଷ୍ଟ ଟାଇମ୍ ଗୋଟେ ରୂପାର କନସାଇନମେଣ୍ଟ ଧରିଥିଲୁ, ରାୟଗଡ଼ାରେ ବି ଜିନିଷ ଥିଲା। ତେଣୁ ଯେହେତୁ ଏଠି ଏୟାର ଫେସିଲିଟି ଅଛି, ଶୀଘ୍ର ମୁଭମେଣ୍ଟ ପାଇଁ ସେମାନେ ଆଣୁଛନ୍ତି। ତେଣୁ ଓଡ଼ିଶାର ବିଭିନ୍ନ ଜାଗାକୁ ପଠାଉଛନ୍ତି। ଜଣାପଡ଼ିବ ଆମର ଏଇ କାଗଜପତ୍ର କି ହିସାବରେ ଲିଙ୍କ ରହୁଛି। ଯଦି ଆମେ ସବୁ ଠିକ୍ ପାଇଲୁ, ଆବଶ୍ୟକତା ନାହିଁ ଆଉ ପରବର୍ତ୍ତୀ ଇନକ୍ୱାରିର। ଯଦି ପାଇଲୁ ଆମେ ଏଥିରେ କିଛି ଇନକ୍ରିମିନେଟିଂ ଜିନିଷ, ତାହେଲେ ଭବିଷ୍ୟତରେ ବି ସେଇ ଡିଲରଙ୍କ ଏଗନେଷ୍ଟ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଯଦି ସବୁ ବିଲ୍, ସବୁ ଜିନିଷର ବିଲ୍ we bill ନଥିବ ପ୍ରପର ଭାବରେ, ତାହେଲେ ଇଲିଗାଲ ବି କହିହେବ। କିନ୍ତୁ ଆଫ୍ଟର ଦି ଭେରିଫିକେସନ ତେଣୁ ଆମେ କହିପାରିବା ଲିଗାଲ କି ଇଲିଗାଲ ସବୁ କହିପାରିବା।